କେନ୍ଦୁଝର ଜିଲ୍ଲା ନବବେଡା ହାଇସ୍କୁଲର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରୁ ବଞ୍ଚିତ ହେବା ଆଶଙ୍କାରେ 23 ଜଣ ଛାତ୍ର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। କେନ୍ଦୁଝର ଜିଲ୍ଲା ନହବେଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତବର୍ଷ ନବମ ଶ୍ରେଣୀରେ 83 ଜଣ ଛାତ୍ର ପଢୁଥିବା ବେଳେ ବିଗତ ବର୍ଷ କରୋନାର କଟକଣା ଯୋଗୁଁ ସରକାରଙ୍କ ଆଦେଶ ଅନୁଯାୟୀ ସମସ୍ତେ ଦଶମ ଶ୍ରେଣୀକୁ ପାସ୍ କରିଥିବା ନେଇ ଆଦେଶ ଥିଲା। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପଲତା ଦେହୁରୀ ଏଥିରୁ 23 ଜଣ ପିଲାଙ୍କୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବାରୁ ବଞ୍ଚିତ କରିଥିବାରୁ ଏନେଇ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ କଥା ଭାବି ଅଭିଭାବକମାନେ ବହୁତ ଚିନ୍ତାରେ ଅଛନ୍ତି। ବିଦ୍ୟାଳୟର ଛାତ୍ର ଓ ତାଙ୍କର ଅଭିଭାବକ ଏବଂ ସ୍କୁଲ କମିଟିର ସଦସ୍ୟମାନେ ଏହାକୁ ନେଇ ପୂର୍ବରୁ ଡିଇଓ ସାର୍ କେନ୍ଦୁଝର ଓ ଡାଇରେକ୍ଟର ସାର୍ ଭୁବନେଶ୍ୱରଙ୍କୁ ଜଣାଇଥିଲେ ମଧ୍ୟ ଏହାର କିଛି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ହଁ, ଗତ ବର୍ଷ ମୋ ଛୁଆଟା ନବମ ପଢ଼ୁଥିଲା। ସେ ଆମେ ହେଉଛି ସ୍କୁଲ ଲକଡାଉନରେ ସ୍କୁଲ ବନ୍ଦ ହେଇଥିଲା। ତାପରେ ଆମେ ସ୍କୁଲ ତ ଖୋଲା ବର୍ତ୍ତମାନ ଏଇ ଯାଉ ଫେବୃଆରୀ କି ଯାଉ ଖୋଲା ହେଇଛି। ତାପରେ ଗତ ବର୍ଷ ତାଙ୍କର ସ୍କୁଲ 83 ପିଲା ପଢ଼ୁଥିଲେ। 83ରୁ ଆମେ ଜାଣିପାରିଲୁନି କି ଯେତେବେଳେ 60 ପିଲା ଏନରୋଲମେଣ୍ଟ କଲେ, ତ ଆମେ ଗଲୁ। ଯେତେବେଳେ ଆମେ ଚେୟାରମ୍ୟାନକୁ ଗଲୁ ସ୍କୁଲକୁ, ଆମେ ପଚାରିଲୁ, ସେଠି ତ ମ୍ୟାଡ଼ାମ୍ ନାହାନ୍ତି କହିଲେ। ତାପରେ ଗଲୁ, ମୁଁ ଆମ ଇଏ ଚେୟାରମ୍ୟାନ୍ କହିଲି, ଆଉ ପିଲାଗୁଡ଼ା ତ 60 ଏନରୋଲମେଣ୍ଟ ହେଲେଣି, ଆଉ 23 ଜଣ ହେଇନି, କ'ଣ ଆମ ପିଲାଙ୍କୁ ହେବନି କି? ନାଇଁ ହେବ କହିଲା। ତାପରେ ଠିକ୍ ଅଛି, ଆମେ ବୁଝାବୁଝି କରୁ, ତାପରେ ପଠେଇବୁ କହିଲେ ହେଲା। ତାପରେ ହଉ ଠିକ୍ ଅଛି, ଆପଣ ଯିବେ ହେଲେ ପଠେଇଲେ ଯିବେ। ତାପରେ କହିଲେ ଆଉ ଯିବୁ କହିଲେ। ଆଉ କେହି ଆଉ ଏବେ ବର୍ତ୍ତମାନ ଏଇ 21 ହେଇଗଲାଣି, ଆଉ କେହି ଆମ ଘରକୁ ଯାଇ ବି ନାହିଁ, ପହଞ୍ଚି ନାହିଁ। ତାପରେ ଏଇ ଯେଉଁ 12 ତାରିଖ ଯାଇଥିଲେ, ଏଟା କ'ଣ ଟଙ୍କଧର ନାୟକ ଆଉ ମଧୁ ମହାନ୍ତ, ସେମାନେ ଗଲେ। ପିଲାଗୁଡ଼ା ଗଲେ, ପିଲାଗୁଡ଼ା ପାଠ ପଢ଼ିବେନି? ହଁ ପଢ଼ିବେ। ମୁଁ କହିଲି ଆଉ ସେମାନେ ପଢ଼ିବେ। ମୁଁ କହିଲି ପଢ଼ିବେ, ଆମେ ତ ଗତ ବର୍ଷ ଯାଇଥିଲୁ ଯେତେବେଳେ ଏନରୋଲମେଣ୍ଟ କଲା ପାଇଁ, କି ସାର୍ଙ୍କୁ ପାଇଲୁ ନାହିଁ କି ଚେୟାରମ୍ୟାନ୍ କହିକି ଗଲେ ଆସିଲୁ, ତ କେମିତି ପିଲାଗୁଡ଼ା 60 ପାସ୍ କଲେ, 23 କେମିତି ରହିଲେ? ମୁଁ କହିଲି ଆଉ ବର୍ତ୍ତମାନ କ'ଣ ପାଇଁ ଏନରୋଲମେଣ୍ଟ କରୁଛନ୍ତି କହିଲି।
ଇଏ ସ୍କୁଲ ଯାଉଥିଲୁ ଯେ ଏ ନବମ ଶ୍ରେଣୀ ହେଇଥିଲୁ, ପରୀକ୍ଷା ଏଇ ଲକଡାଉନରେ ଦେଇ ନ ପାରିଲୁ ଯେ ଏଇ କହିଲେ କି ତୁମେ ଆଉ ଦଶମ କ୍ଲାସ୍ ପଢ଼ି ପାରିବ ନାହିଁ ବୋଲି କହିନି ବଡ଼ ଆମେ ଏଇ ସ୍କୁଲକେ ଗନାଇ। ତାପରେ ଏଇ ଇଏ ଘରକୁ ଯାଇକି ସେଇମାନେ କହିଲେ କି ସ୍କୁଲ ଯିବ କି ନାହିଁ କହିନେ ବଡ଼େ ଯିମୁ କହିନୁ ବଡ଼େ। ତାପରେ ଏଠି ସାଇନ୍ ମାର କହିନେ ବଡ଼େ ମାରିଦେନୁ ବଡ଼େ ସାଇନ୍ ମାରିଲ, ଏଇ ତୁମେ ସ୍କୁଲ ଏଇ ଯାଅ କି ନ ଯାଅ, ଆମେ ଆମର ଦାୟିତ୍ୱ ନାହିଁ ବୋଲି କହିଲେ।
ଏମାନେ ତାଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧକାର କରି ପ୍ରଧାନ ଶିକ୍ଷୟିତ୍ରୀ ଜମା ଏନରୋଲମେଣ୍ଟ ବାବଦରେ ଗାର୍ଡ଼ିଆନକୁ ବି କହିନାହାନ୍ତି କି କାହାକି କହିନାହାନ୍ତି। ଯେତେବେଳେ ଏ ସମ୍ବନ୍ଧରେ ଆମେ ଜାଣିଲୁ, ଆମେ ସ୍କୁଲ ଯିବୁ ନା ନାହିଁ, ଆସୁ ଆରମାନଙ୍କୁ ଡାକୁଛନ୍ତି, ଆମକୁ କାହିଁ ଡାକିତେ ନାହିଁ, ଏଇମାନେ ଗାର୍ଡ଼ିଆନ ମାନେ ଯେତେବେଳେ ମୋତେ କହିଲେ, ମୁଁ ଦେଖିଲି ଆଜ୍ଞା, କିନ୍ତୁ ଆମକୁ ବି ଏସ୍ଏମ୍ସିରେ କହିନାହାନ୍ତି ଯେ 83ରୁ 60 ଜଣ ଏନରୋଲମେଣ୍ଟ କରିଛୁ ଆଉ 23 ଜଣଙ୍କୁ କରିନାହୁଁ ବୋଲି ଆମକୁ ଆଜ୍ଞା ବର୍ଷେ ହେଲାନି ପ୍ରଧାନ ଶିକ୍ଷୟିତ୍ରୀ କହିନାହାନ୍ତି ମିଟିଂରେ। ଧୀରେ ଧୀରେ ମୁଁ ଚେଷ୍ଟା କଲି ଜାଣିବାକୁ। ଆସିଷ୍ଟାଣ୍ଟ ଆଡ଼ମିସନ୍ରେ ଏଇ ଆପଣଙ୍କର ଷ୍ଟୁଡ଼େଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟରକୁ ଦେଖିଲି, ଗତ ବର୍ଷ ନବମ ଶ୍ରେଣୀରେ ଅଛି 83 ଜଣ, କିନ୍ତୁ ଏ ବର୍ଷ ଦଶମ ଶ୍ରେଣୀରେ ଅଛନ୍ତି 60 ଜଣ। ମୁଁ କହିଲି ତାହେଲେ ବାସ୍ତବରେ ସତ କଥା, ଏମାନେ ଲୁଚେଇକି ରଖିଛନ୍ତି। ଏଇ ଯେଉଁ କୋଭିଡ଼ କଟକଣା ପାଇଁ କାହାକୁ ନ ଜଣେଇକି ଆଜ୍ଞା ସେମାନେ ଚୁପଚାପ ହେଇକି ରହିଗଲେ। ତାପରେ ଆଦିବାସୀ ଛୁଆ ବୋଲି ଏମାନଙ୍କୁ କହିଲେ ଏଗା ଆଉ କ'ଣ କରିବେ, ଏଇଆ ଭାବିକି ଏମାନଙ୍କୁ କିଛି କହିଲେ ନାହିଁ କି ଜଣେଇଲେ ନାହିଁ। ଯାହାଫଳରେ ଏମାନଙ୍କର ଆଜ୍ଞା ଭାଗ୍ୟ ଭବିଷ୍ୟତକୁ ଅନ୍ଧକାର କରିଦେଇକି ପ୍ରଧାନ ଶିକ୍ଷୟିତ୍ରୀ, ଯେତେବେଳେ ଆମେ ଜାଣିଲୁ ଏ ସମ୍ବନ୍ଧରେ ଡିଓଙ୍କୁ କହିଲୁ।
କେନ୍ଦୁଝରରୁ ମୋହନ ମୂରତି ମହାରଣା, ସତ୍ୟମ ଟିଭି।